କଟକର ଧବଳେଶ୍ୱର ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି। ଏଠି ଆନନ୍ଦ ଉଲ୍ଲାସର ସହିତ ମହାଶିବରାତ୍ରି ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ କାଷ୍ଠା ଉପବାସ ରଖି ସକାଳୁ ସକାଳୁ ମନ୍ଦିରକୁ ଆସିଛନ୍ତି, ଦେବଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି। ଦୀପ ଧୂପ ନୈବେଦ୍ୟ ଭିତରେ ମହାଶିବରାତ୍ରି ପାଳନ କରୁଛନ୍ତି ଏବଂ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂଜକମାନେ ପୂଜାବିଧି ସମ୍ପନ୍ନ କରୁଛନ୍ତି ଯଥାରୀତି। ଫୁଲରେ ଅତି ସୁନ୍ଦର ଭାବରେ ମନ୍ଦିରର ପ୍ରାଙ୍ଗଣକୁ ସଜେଇ ଦିଆଯାଇଛି। ବାବା ଧବଳେଶ୍ୱରଙ୍କର ଏଠି ପୂଜାର୍ଚ୍ଚନା ଚାଲିଛି। ଓମ୍ ନମଃ ଶିବାୟ ଧ୍ୱନିରେ ଅଞ୍ଚଳ, ଗଗନ, ପବନ ସବୁକିଛି ପ୍ରକମ୍ପିତ ହେଉଛି। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଜ୍ଞାନ, ଏଠି କେମିତି ରହିଛି ପୂଜାର୍ଚ୍ଚନା, ମହାଶିବରାତ୍ରି କେମିତି ପାଳନ ହେଉଛି ଧବଳେଶ୍ୱରଙ୍କ ପୀଠରେ?
ସଂଗ୍ରାମ, ଦେଖନ୍ତୁ, କଟକ ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ, ଧବଳେଶ୍ୱର ପୀଠ ଏବେ ଭକ୍ତିର ମାହୋଲ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ପୀଠକୁ ଛୁଟି ଆସିଛନ୍ତି। ତେବେ ଧବଳେଶ୍ୱରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ତେବେ ମହାଶିବରାତ୍ରିରେ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ଏବଂ ଯାହାଫଳରେ କି ଆଜି କଟକ ଜିଲ୍ଲାର ଯେଉଁ ପ୍ରମୁଖ ଶୈବପୀଠ ରହିଛି, ଏ ଧବଳେଶ୍ୱର ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଛୁଟି ଆସିଛନ୍ତି, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ କିଭଳି ଭାବରେ କଂକ୍ରିଟ ବ୍ରିଜ ଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ କିଭଳି ଭାବରେ ଶୃଙ୍ଖଳିତରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବାବାଙ୍କର ରୀତିନୀତି କରାଯାଇଥିଲା, ବାବାଙ୍କର ବେଶ ମଧ୍ୟ, ସ୍ୱତନ୍ତ୍ର ବେଶ ମଧ୍ୟ କରାଯାଇଛି। ତେବେ କହିବା, ଆସନ୍ତୁ ଆମେ ଯିବା ସେଇ ଯେଉଁ ଭଳିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ପୁଲିସ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସାର୍, କହିବେ, ଧବଳେଶ୍ୱର ପୀଠକୁ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ପହଞ୍ଚନ୍ତି, ସୁରକ୍ଷାର ବ୍ୟବସ୍ଥା କ'ଣ କହିବେ?
ଆମର କଟକ ଜିଲ୍ଲା ପୋଲିସ ତରଫରୁ ଏଥିପାଇଁ ଧବଳେଶ୍ୱର ଯେଉଁ ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ସେ ଆରେଞ୍ଜମେଣ୍ଟ ଅନୁସାରେ ଆଜି ସକାଳୁ ଆମେ 6ଟାରୁ ସବୁ ଡ୍ୟୁଟିରେ ଲାଗିଯାଇଛନ୍ତି। କେମିତି ଭକ୍ତ ଭାବେ ଭଲ ଭାବେ ଆସିବେ ଏବଂ ବାବାଙ୍କୁ ଦର୍ଶନ କରି କେମିତି ଘରକୁ ଫେରିଯିବେ, ସେଇଟା ଆମର ସେଇ ଉପରେ ଆମେ ସବୁବେଳେ ଚିନ୍ତା କରୁଛୁ। ଆଉ ଭଲ ଭାବେ ସେମାନେ ଦର୍ଶନ କରି ପୁଣି ଘରକୁ ମଧ୍ୟ ଫେରୁଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଜଣେ ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜି ହେଉଛି ମହାଶିବରାତ୍ରି, ମହାଶିବରାତ୍ରିର କ'ଣ ରହିଛି ମାହାତ୍ମ୍ୟ, ମହାଶିବରାତ୍ରିରେ କାହିଁକି ରହିଛି ମହା, କାହିଁକି ଲାଗିଛି ମହାଶିବରାତ୍ରି, କ'ଣ କହିବେ?
ଜୟ ଶ୍ରୀ ଗୁରୁଦେବାୟ ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ତତ୍ସର୍ବଂ ଭୂତ୍ୱା ଧର୍ମ ପରାୟଣ। ସମ୍ବତ୍ସର ଜୀବତେକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ। ଦେଖନ୍ତୁ, ଯେଉଁ ଦେବତାଙ୍କୁ ସ୍ମରଣ ମାତ୍ରକେ ଦୁଃଖ କଷ୍ଟ ଏବଂ ଭୟ ଯେଉଁ ଲୋପ ପାଇଯାଏ, ସେ ହେଉଛନ୍ତି ଧବଳେଶ୍ୱର। ଧବଳେଶ୍ୱରଙ୍କର ପୀଠରେ ଆଜି ମହାଶିବରାତ୍ରି।
ଓକେ, ଧନ୍ୟବାଦ ଜ୍ଞାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ।